ବିଭିନ୍ନ ରାଜ୍ୟରେ ବର୍ଷା ବିତ୍ପାତ। ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଚାଲିଛି। ଉତ୍ତରପ୍ରଦେଶର ଅନେକ ସହର ବର୍ତ୍ତମାନ ଜଳବନ୍ଦୀ। ରାସ୍ତାଘାଟ ସବୁଠି ଜମାଟ ବାନ୍ଧିଛି ବର୍ଷା ପାଣି। ଯାତାୟାତ ବାଧାପ୍ରାପ୍ତ ହେବା ସହ ଲୋକେ ନାହିଁ ନଥିବା ସମସ୍ୟା ଦେଇ ଗତି କରୁଛନ୍ତି। ସେପଟେ ଡେରାଡୁନରେ କାଳ ସାଜିଛି ବର୍ଷା ସାଙ୍ଗକୁ ଭୂସ୍ଖଳନ। ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ଓ ଭୂସ୍ଖଳନ ଚାଲିଛି। ରାସ୍ତାଘାଟରେ ବଡ଼ ବଡ଼ ପଥର ଖଣ୍ଡ ଭାଙ୍ଗି ପଡ଼ିବା ସହ ଘରେ ପଶୁଛି ବନ୍ୟା ପାଣି। ଗୋଟିଏ ଦିନର ଆଶ୍ୱସ୍ତି ପରେ ପୁଣି ବର୍ଷାରେ ଉବୁଡୁବୁ ହୋଇଛି ମୁମ୍ବାଇ। ଆଉ ଆଜି ସକାଳୁ ଲଗାଣ ବର୍ଷା ସାଙ୍ଗକୁ ପବନର ବେଗ ବଢ଼ିବାରେ ଲାଗିଛି। ବିମାନ ଉଡ଼ାଣଠୁ ନେଇ ରେଳ ଚଳାଚଳ ଏବଂ ସଡ଼କ ପଥରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସେହିଭଳି ଯଦି ଦେଖିବା, ତାହେଲେ ରାଜସ୍ଥାନରେ ବି ପ୍ରବଳ ବର୍ଷା ଚାଲିଛି। ବିଭିନ୍ନ ସ୍ଥାନରେ ଗଛ ଭାଙ୍ଗିବା, କାନ୍ଥ ଭୁଶୁଡ଼ିବା କାରଣରୁ 3 ଜଣଙ୍କର ମୃତ୍ୟୁ ହୋଇଛି। ସେପଟେ ସହର ଭିତରେ ବର୍ଷା ପାଣି ଜମାଟ ବାନ୍ଧିବାରୁ କୃତ୍ରିମ ବନ୍ୟା ସମସ୍ୟା ଦେଖାଦେଇଛି। ବର୍ଷା ଦାଉରୁ ବର୍ତ୍ତି ପାରିନି ରାଜଧାନୀ ଦିଲ୍ଲୀ। 24 ଘଣ୍ଟା ଦୌଡ଼ୁଥିବା ସହର ବର୍ଷା ପାଇଁ ଯେମିତି ସତେ ଠପ୍ ହୋଇଯାଇଛି। କୋଉଠି ପ୍ରବଳ ଟ୍ରାଫିକ୍ ଜାମ୍ ଦେଖିବାକୁ ମିଳିଛି ତ ପୁଣି କୋଉଠି ଘର, ଦୋକାନ, ଅଫିସ ଭିତରେ ପାଣି ପଶିଛି। ବର୍ଷାରେ ବେହାଲ ଦିଲ୍ଲୀ ଏନସିଆର। ଆଉ ଗୁରୁଗ୍ରାମର ସ୍ଥିତି ତ ବିଗିଡ଼ିବାରେ ଲାଗିଛି। ଗୋଟେ ପଟେ ବର୍ଷା, ଅନ୍ୟପଟେ ଟ୍ରାଫିକ୍ ଜାମ୍ ଦୈନନ୍ଦିନ ଜୀବନକୁ ଅସ୍ତବ୍ୟସ୍ତ କରିଛି। ଅଫିସରେ ଖୁବ୍ ବିଳମ୍ବରେ ପହଞ୍ଚୁଛନ୍ତି କର୍ମଚାରୀ। ମଧ୍ୟପ୍ରଦେଶରେ ମଧ୍ୟ ସେଇ ସମାନ ସ୍ଥିତି ଦେଖିବାକୁ ମିଳିଛି। ରାଜ୍ୟର ବିଭିନ୍ନ ନଦୀର ଜଳସ୍ତର ବଢ଼ିବା ସହ ବର୍ଷା ପାଣିରେ ବିଭିନ୍ନ ଡ୍ୟାମ୍ ଉବୁଡୁବୁ ହେଉଛି। ତଳତଳିଆ ଆଉ ନଦୀ ନିକଟବର୍ତ୍ତୀ ଅଞ୍ଚଳରେ ରହୁଥିବା ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ସେମିତି ଯଦି ଦେଖିବା, ତାହେଲେ ଜମ୍ମୁ କାଶ୍ମୀରର ଡୋଡାରେ ବି ପ୍ରକୃତିର ତାଣ୍ଡବ ଦେଖିବାକୁ ମିଳିଛି। ଭୂସ୍ଖଳନ ପରେ ପୋତି ହୋଇଛି ଘରଦ୍ୱାର, ଯାନବାହନ। ହଠାତ୍ ମାଡ଼ି ଆସିଥିବା ପ୍ରାକୃତିକ ବିପର୍ଯ୍ୟୟ ପାଇଁ ହନ୍ତସନ୍ତ ଡୋଡା ବାସିନ୍ଦା। ମୌସୁମୀ ବର୍ଷା ପାଇଁ କେଉଁଠି ରାଜମାର୍ଗ ବନ୍ଦ ପଡ଼ିଛି ତ ପୁଣି କେଉଁଠି ଘର ଉପରେ ବଡ଼ ବଡ଼ ପଥର ଖଣ୍ଡ ପଡ଼ିଛି। ଆଉ ସ୍ଥାନୀୟ ପ୍ରଶାସନ ପ୍ରଭାବିତଙ୍କୁ ଭେଟି ସାହାଯ୍ୟ କରୁଛି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।